କଅଁଳ ବୟସରେ ତା ମୁଣ୍ଡରେ ଲଦି ଦିଆଯାଉଥିଲା ସଂସାର ଜଞ୍ଜାଳ। ମାତ୍ର 16 ବର୍ଷ ବୟସରେ ସେ ସାଜିବାକୁ ଯାଉଥିଲା ବାଳିକା ବଧୂ। ଏଥିପାଇଁ କାର୍ଡ ବି ଛପା ସରିଥିଲା। ବାହାଘରର 15 ଦିନ ପୂର୍ବରୁ ଖବର ପାଇଥିଲା ଏ ବିଷୟରେ ଚାଇଲ୍ଡ ଲାଇନ୍, ଆଉ ଚଢ଼ାଉ କରି ଉଦ୍ଧାର କରିଥିଲା ନାବାଳିକାକୁ।
ଆମେ ଆଜି ବୀରମହାରାଜପୁର ସମନ୍ୱିତ ଶିଶୁ ସୁରକ୍ଷା ଯୋଜନାର ପ୍ରକଳ୍ପ ଅଧିକାରୀଙ୍କ ଠାରୁ ଗୋଟେ ସୂଚନା ପାଇଲୁ ଯେ ଏଠି ବୀରମହାରାଜପୁର ବ୍ଲକ କଲୋନୀ ପାଖରେ ଗୋଟେ ପରିବାର ବାଲ୍ୟ ବିବାହ କରିବାକୁ ଯାଉଛନ୍ତି ଏବଂ ତାଙ୍କର କାର୍ଡ଼ ଫାର୍ଡ଼ ସବୁ ଛପା ସରିସାରିଛି। ତେଣୁ ଆମେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଆସି ଏଠି ବାପା ମାଆଙ୍କୁ ପରାମର୍ଶ ସେବା ଦେଲୁ ଏବଂ ବାପା ମାଆଙ୍କୁ କହିଲୁ ଯେ ଝିଅ ଯଦି ଏଇ ବୟସରେ ବିବାହ କରେ, ତାହେଲେ ଆମେ ଭାରତ ଶିଶୁ କଲ୍ୟାଣ ଏ ଆମର ବାଲ୍ୟ ବିବାହ ଆଇନ ଅନୁଯାୟୀ ସେମାନେ ଦଣ୍ଡିତ ହେବେ ଏବଂ ଗୋଟେ ଝିଅ 18 ବର୍ଷରୁ ତଳକୁ ଏବଂ ଗୋଟେ ପୁଅ 21 ବର୍ଷର ତଳକୁ ବିବାହ କରିପାରିବ ନାହିଁ। ଏହା ଆଇନ ତ ସିଦ୍ଧ ନୁହେଁ। ସେଇଥିପାଇଁ ଆମେ ତାଙ୍କୁ ପରାମର୍ଶ ଦେଲୁ ଏବଂ କହିଲୁ ଯେ ଏଇ କାର୍ଯ୍ୟକ୍ରମ ଏଇ ଆଗକୁ ଆଉ ବଢ଼ାନ୍ତୁ ନାହିଁ। ଝିଅର ସ୍ୱାସ୍ଥ୍ୟ ପ୍ରତି, ଶିକ୍ଷା ପ୍ରତି ଏବଂ ଭବିଷ୍ୟତ ପ୍ରତି ବିପଦ ଦେଖାଦେବ। ତେଣୁ ଆମେ ତାଙ୍କୁ କହିଲୁ ଯେ ଝିଅର ଶିକ୍ଷା ନିୟମିତ କରନ୍ତୁ ଏବଂ ତାଙ୍କୁ ଆମେ ସରକାରଙ୍କର ପୃଷ୍ଠପୋଷକତା ଯୋଜନାରେ ମାସକୁ 2-2 ହଜାର ଟଙ୍କା ପର୍ଯ୍ୟନ୍ତ ସହାୟତା କରିପାରିବୁ ବୋଲି ଆମେ କହିବାରୁ ବାପା ମା' ମାନେ ଏଥିରେ ରାଜି ହେଲେ।
ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ବୀରମହାରାଜପୁର ସଦର ମହକୁମାରେ ରହୁଥିବା ସୁବଲ ନାୟକଙ୍କ ଘରେ। ନିଜ ନାବାଳିକା ଝିଅକୁ ବୌଦ୍ଧ ସଦେଇପୁର ଗ୍ରାମର ଏକ ଯୁବକଙ୍କ ସହ ବିବାହ ଦେବା ପାଇଁ ସେ ସ୍ଥିର କରିଥିଲେ। ଏନେଇ ଖବର ପାଇଥିଲେ ସ୍ଥାନୀୟ ପ୍ରଶାସନ, ସିଡିପିଓ ସଞ୍ଜୁରାଣୀ ମିଶ୍ର, ଅଙ୍ଗନବାଡ଼ି କର୍ମୀ ଓ ଚାଇଲ୍ଡ ଲାଇନ୍। ଏ ସମସ୍ତେ ମିଳିତ ଭାବେ ଚଢ଼ାଉ କରି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ବିବାହକୁ ବନ୍ଦ କରି ନାବାଳିକାକୁ ଉଦ୍ଧାର କରିଥିଲେ।
ପାଇଲା ପରେ ଅଙ୍ଗନବାଡ଼ି ଦିଦିକୁ ସାଙ୍ଗରେ ଧରିକିରି ଆସି ଘରେ ପହଞ୍ଚିଲୁ। ତାଙ୍କର ଫ୍ୟାମିଲି ସହିତ କଥାବାର୍ତ୍ତା ହେଲୁ। ସେମାନେ ପ୍ରଥମରେ ରାଜି ହେଉନଥିଲେ ଯେ ଆମର ଯେହେତୁ ଝିଅ ପଢ଼ା ସାରିକିରି ଘରେ ଅଛି, ଆଉ ତାଙ୍କୁ ଆମେ ଯେମିତି ହେଲେ ବାହା କରିଦେବୁ ବୋଲି। କିନ୍ତୁ ଏଇସବୁ ବିଷୟରେ କହିଲା ପରେ ସେମାନେ ଟିକେ ଆୱାର ହେଇଛନ୍ତି। ଆଉ ସେମାନେ ବର୍ତ୍ତମାନ ଆଜି ଯେଉଁ ଦ୍ୱିତୀୟ ଥର ଆମେ ଆସିଲୁ, ଆଜି ସେମାନେ ପୁରାପୁରି ମନସ୍ଥ କରିଛନ୍ତି, ଆମେ ବାହାଘର ବନ୍ଦ କରିବୁ, ଝିଅକୁ ପାଠ ପଢ଼େଇବୁ, ତାପରେ 18 ବର୍ଷ ପୁରିଲେ ଯାଇ ବାହା କରିବୁ ବୋଲି ସ୍ଥିର କଲେ।
ବୀରମହାରାଜପୁରରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।